ଥିଲେ କାର୍ ଡ୍ରାଇଭର, ହେଲେ ସ୍ତ୍ରୀ ଆଜି ଦେଶର 44 ନମ୍ବର ଧନୀ। ପାଖରେ ରହିଛି 40,000 କୋଟି ଟଙ୍କାର ସମ୍ପତ୍ତି। ସ୍ୱାମୀ କାର୍ ଡ୍ରାଇଭର, ଏପଟେ ପରିବାର ଚଳାଇବା କଷ୍ଟକର ଥିଲା। ଦିନେ ଖାଇଲେ ଆରଓଳି ଉପାସ ରହିବାକୁ ପଡୁଥିଲା। ହେଲେ ଆଜି ସବୁ କିଛି ବଦଳି ଯାଇଛି। ସେହି କାର୍ ଡ୍ରାଇଭର ସ୍ତ୍ରୀ ଆଜି ଦେଶରେ ଦାମିକା ଲୋକ। ଆଜି ସେ 44 ନମ୍ବର ଧନୀ ଆଉ 40,000 କୋଟି ଟଙ୍କାର ମାଲିକାଣୀ। ପାଖରେ ରହିଛି ବଡ଼ ଗାଡ଼ି ସହିତ ଡ୍ରାଇଭର। ଆଜି ତାଙ୍କର ଚର୍ଚ୍ଚା କେବଳ ଭାରତ ନୁହେଁ, ବାହାର ଦେଶରେ ବି ଚାଲିଛି। ଏ ହେଉଛି ରେଣୁକା ଜଗତିଆନୀଙ୍କ କାହାଣୀ। କାହାଣୀ ଯେତିକି ଅଦ୍ଭୁତ, ସେତିକି ପ୍ରେରଣାଦାୟୀ ମଧ୍ୟ। ନିକଟରେ ପ୍ରକାଶ ପାଇଛି ଫୋର୍ବସ ଧନୀ ତାଲିକା। ଭାରତୀୟଙ୍କ ମଧ୍ୟରେ ପ୍ରଥମ 100 ଜଣଙ୍କ ଭିତରେ ଅଧିକ ମହିଳା ଅଛନ୍ତି। ସେମାନଙ୍କ ମଧ୍ୟରେ ରେଣୁକା ଜଗତିଆନୀ ରହିଛନ୍ତି। ଗୋଟିଏ ସମୟରେ ତାଙ୍କ ସ୍ୱାମୀ କାର୍ ଚଳେଇ ପରିବାର ପୋଷୁଥିଲେ, ଆଉ ଆଜି ସେ 40,000 କୋଟି ଟଙ୍କାର ମାଲିକାଣୀ। ଭାରତୀୟ ଧନୀ ତାଲିକାରେ ସେ 44ତମ ସ୍ଥାନରେ ଅଛନ୍ତି। ପ୍ରଥମ ଥର ପାଇଁ ସେ ଫୋର୍ବସ ପକ୍ଷରୁ ପ୍ରକାଶିତ ତାଲିକାରେ ସ୍ଥାନ ପାଇଛନ୍ତି। ରେଣୁକାଙ୍କ ସ୍ୱାମୀ ସ୍ୱର୍ଗତ ମୁକେଶ ଜଗତିଆନୀ ଲଣ୍ଡନ ରାଜପଥରେ ଗାଡ଼ି ଚଳାଉଥିଲେ। 1970 ମସିହାରେ ଗାଡ଼ି ଚଳାଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ପରେ ସେ ବାହାରିନ ଓ ଦୁବାଇ ପଳାଇଥିଲେ। ଏବେ ଦୁବାଇରେ ରେଣୁକା ନିଜର ବ୍ୟବସାୟ ପ୍ରତିଷ୍ଠାନ ଚଳାଉଛନ୍ତି। 1973ରେ ରେଣୁକାଙ୍କର ସ୍ୱାମୀଙ୍କ ପିତାମାତା ଓ ଭାଇଙ୍କ ଦେହାନ୍ତ ହୋଇଥିଲା। ପରେ ନିଜ ପତ୍ନୀଙ୍କୁ ଧରି ସେ ବାହାରିନ ଚାଲି ଯାଇଥିଲେ। ସେଠାରେ ଥିବା ଭାଇଙ୍କର ଖେଳନା ଦୋକାନକୁ ସମ୍ଭାଳିଥିଲେ। ଏଠାରେ ହିଁ ଆରମ୍ଭ ହେଲା ସଫଳତାର କାହାଣୀ। ଧୀରେ ଧୀରେ ଖେଳନା ଦୋକାନ ଭଲ ଚାଲିଲା ଓ 10 ବର୍ଷ ମଧ୍ୟରେ ସେ ଛଅଟି ଖେଳନା ଦୋକାନ ପ୍ରତିଷ୍ଠା କଲେ। ପରେ ପରେ ସେ ଦୁବାଇ ଯାଇ ନିଜର କମ୍ପାନୀ ଲ୍ୟାଣ୍ଡମାର୍କ ଗ୍ରୁପ୍ ଆରମ୍ଭ କଲେ। ଫ୍ୟାସନ, ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର ସହ ହୋଟେଲ ବିଜନେସ୍ ମଧ୍ୟ ଆରମ୍ଭ କଲେ। ଦିନ ଗଡ଼ିବା ସହ କମ୍ପାନୀ ବଢ଼ି ଚାଲିଲା। ବ୍ୟବସାୟରେ ବହୁତ ଆଗକୁ ଗଲେ। ତାଙ୍କର ବ୍ୟବସାୟ ମୁଖ୍ୟତଃ ମଧ୍ୟ ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆରେ ବିସ୍ତାରିତ ହେଲା। 1993ରେ ସ୍ୱାମୀଙ୍କର ମୃତ୍ୟୁ ପରେ ନିଜେ ରେଣୁକା ବ୍ୟବସାୟ ସମ୍ଭାଳିଲେ। ବର୍ତ୍ତମାନ ରେଣୁକା କମ୍ପାନୀର ମୁଖ୍ୟ ଥିବା ବେଳେ ନିଜର ତିନି ପିଲାଙ୍କୁ ମଧ୍ୟ ସାମିଲ କରିଛନ୍ତି। ବର୍ତ୍ତମାନ ଲ୍ୟାଣ୍ଡମାର୍କ ପାଖାପାଖି 21ଟି ଦେଶରେ ବ୍ୟବସାୟ କରୁଛି। 22ରୁ ଅଧିକ ଷ୍ଟୋର ପୁରା ବିଶ୍ୱରେ ଖୋଲି ସାରିଲେଣି। ଫୋର୍ବସ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 1999ରେ କମ୍ପାନୀ ଭାରତରେ ବ୍ୟବସାୟ ଆରମ୍ଭ କଲା। ବର୍ତ୍ତମାନ କେବଳ ଭାରତରେ 900ରୁ ଅଧିକ ଷ୍ଟୋର ଖୋଲିଗଲାଣି। Bureau report, Odisha Bhaskar.